ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ନେଇକି ଆପଣମାନଙ୍କ ସାମ୍ନାରେ ମୁଁ ବିସ୍ମୟ ବାବନ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଓଡ଼ିଶାରେ ବିଭିନ୍ନ ପ୍ରକାର ଘଟଣା ଘଟୁଛି, ବିଭିନ୍ନ ପ୍ରକାର ଚିତ୍ର ବି ସାମ୍ନାକୁ ଆସୁଛି। ଯିଏ କହୁଛି ନିଜକୁ ସଚୋଟ, ନିଜକୁ ସାଧୁ, ପରବର୍ତ୍ତୀ ମୁହୂର୍ତ୍ତରେ ସେ ନିଜେ ଏକ ଅସାଧୁ ବୋଲି ସାମ୍ନାକୁ ଆସୁଛି। କାହିଁକି ଏକଥା ମୁଁ ଆପଣମାନଙ୍କୁ କହୁଛି ନା, ଆପଣମାନେ ଜାଣିଥିବେ, ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶି ଆତ୍ମାହୁତି ଘଟଣା ସମୟରେ ବିଜେଡି ଏବଂ କଂଗ୍ରେସ ଦଳ ଏବଂ ତାର ନେତାକର୍ମୀ କିଭଳି ବର୍ତ୍ତମାନର ବିଜେପି ସରକାର ବା ମୋହନ ସରକାରଙ୍କୁ ପୁରା ହଲାପଟା କରିଥିଲେ। ଚାରିଆଡ଼େ ବିକ୍ଷୋଭ, ଆନ୍ଦୋଳନ, ପ୍ରତିବାଦ। ଯେଉଁମାନେ ତା ଦେହରେ ଲିଡରସିପ୍ ନେଉଥିଲେ, ଯେଉଁମାନେ ନିଜକୁ ସଚୋଟ ବୋଲାଇ ବର୍ତ୍ତମାନର ସରକାରଙ୍କୁ ନାରୀ ସୁରକ୍ଷାରେ ବିଫଳତା ବୋଲି ଘୋଷଣା କରୁଥିଲେ, ପରବର୍ତ୍ତୀ ସମୟରେ ସେଇମାନଙ୍କୁ ହିଁ ଦେଖିବାକୁ ମିଳିଲା, ସେଇମାନେ ନିଜେ ହିଁ ଜଣେ ଜଣେ ନାରୀ ଚରିତ୍ର ସଂହାରୀ। ଏଇ ଯେମିତି ଆପଣମାନେ ଜାଣିଥିବେ, ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ ସୌମ୍ୟାଶ୍ରୀ ବିଶିଙ୍କ ଆତ୍ମାହୁତି ସମୟରେ ନିଜର କର୍ମୀମାନଙ୍କୁ ଧରିକି ହୋ ହାଲା କରୁଥିଲେ। କିନ୍ତୁ ସେଇ ଘଟଣାର କିଛି ଦିନ ପରେ ତାଙ୍କରି ନାଁରେ ଜଣେ ଯୁବତୀ ଅଭିଯୋଗ କଲେ ଯେ ଉଦିତ ପ୍ରଧାନ ତାଙ୍କର ଇଜ୍ଜତ ଲୁଟିଛନ୍ତି। ପୋଲିସରେ ଅଭିଯୋଗ କଲେ, ପୋଲିସ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କଲା। ତାର କିଛି ଦିନ ପରେ ବିଜେଡି କର୍ପୋରେଟର ଅମରେଶ ଜେନା ବା ବାଇଆ ଜେନାଙ୍କ ନାଁରେ ଜଣେ ଯୁବତୀ ଦୁଷ୍କର୍ମ ଅଭିଯୋଗ ଆଣିଲେ। ଲକ୍ଷ୍ମୀସାଗର ଥାନାରେ ଲିଖିତ ଅଭିଯୋଗ କଲେ। ତାପରେ ଘଟଣାଟି ଚାରିଆଡ଼େ ପ୍ରଘଟ ହେଲା। ବାଇଆ ଜେନା ସେଇଠୁ ଫେରାର ହେଲେ। ତାଙ୍କର 5 ଜଣ ସହଯୋଗୀଙ୍କୁ ଲକ୍ଷ୍ମୀସାଗର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କଲା। ତାର ଠିକ ଗୋଟିଏ ଦିନ ପରେ ବାଲେଶ୍ୱରର ନୀଳଗିରି ଅଞ୍ଚଳରୁ କମିଶନରେଟ ପୋଲିସ ଅମରେଶ ଜେନାଙ୍କୁ ଗିରଫ କଲା। ବର୍ତ୍ତମାନ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି, ସେ ଜେଲ ହାଜତରେ ଅଛନ୍ତି। ତେବେ କଥା ହେଉଛି ଆଜ୍ଞା, ଅମରେଶ ଜେନାଙ୍କ ନାଁରେ ଯୋଉ ଅଭିଯୋଗଟି ଆସିଲା ଲକ୍ଷ୍ମୀସାଗର ଥାନାରେ, ଯୋଉ ଝିଅଟି ଦେଲେ, ତାଙ୍କ ଓକିଲଙ୍କର କହିବା ଅନୁସାରେ ତାଙ୍କ ନାମ ହେଉଛି କୃଷ୍ଣପ୍ରିୟା ସ୍ୱାଇଁ। ସେ ବର୍ତ୍ତମାନ +3 ଛାତ୍ରୀ। 2022-23 ମସିହାରେ ଅମରେଶ ଜେନାଙ୍କ ସହିତ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ଅମରେଶ ଜେନା ତାଙ୍କୁ ଏକ ଦାମୀ ମୋବାଇଲ ଗିଫ୍ଟ ଦେଇଥିଲେ, ପୁରୀକୁ ବୁଲେଇବାକୁ ନେଇଥିଲେ, ଅନ୍ୟ ଜାଗାକୁ ସବୁ ବୁଲେଇବାକୁ ନେଇଥିଲେ, ତାଙ୍କ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲେ ବିବାହର ପ୍ରତିଶ୍ରୁତି ଦେଇ। ତେବେ କଥା ହେଉଛି ଆଜ୍ଞା, 2-3 ବର୍ଷ ତଳର ଘଟଣା। ସେତେବେଳେ କାହିଁକି ସେଇ ଯୁବତୀ ଜଣକ ଅମରେଶ ଜେନାଙ୍କ ନାଁରେ ଅଭିଯୋଗ କରିନଥିଲେ? ସେ କହିପାରନ୍ତି ଯେ ସେତେବେଳେ ମୋ ଜୀବନକୁ ଭୟ ଥିଲା, ମୋର ସାହସ ହଉନଥିଲା। ତେବେ ସେତେବେଳେ ଯଦି ନିଜ ଜୀବନ ପ୍ରତି ତାଙ୍କର ଭୟ ଥିଲା, ବର୍ତ୍ତମାନ କ'ଣ ନାହିଁ କି? ସେତେବେଳେ ଯଦି ସାହସ ହଉନଥିଲା, ତାହେଲେ ବର୍ତ୍ତମାନ ସମୟରେ କାହା ସାହସରେ ଅଭିଯୋଗ କଲେ? ଇଏ ହେଉଛି ବଡ଼ ପ୍ରଶ୍ନ। ତେବେ ଯାହା ହଉ, ଯେତେବେଳେ ଅମରେଶ ଜେନା ଗିରଫ ହେଇକି ଜେଲକୁ ଗଲେ, ତାଙ୍କୁ ମିଡ଼ିଆ ବନ୍ଧୁମାନେ ପଚାରିଲେ, ସେତେବେଳେ ସେ ଗୋଟିଏ କଥା କହିଲେ ଯେ ମୋ ଅପେକ୍ଷା ଅର୍ଚ୍ଚନା ନାଗକୁ ଯାଇକି ଆପଣମାନେ ପଚାରନ୍ତୁ, ସବୁ କିଛି ଜାଣିପାରିବେ। ଅର୍ଥାତ୍ ଅର୍ଚ୍ଚନା ନାଗ ହିଁ ତାଙ୍କୁ ଫସାଇ ଦେଇଛି ବୋଲି ତାଙ୍କର ଅଭିଯୋଗ। ତେବେ କଥା ହେଉଛି ଆଜ୍ଞା, ଅର୍ଚ୍ଚନା ନାଗ ଏବଂ ବାଇଆ ଜେନାଙ୍କ ମଧ୍ୟରେ ସମ୍ପର୍କ କ'ଣ? ଆପଣମାନେ ବିଭିନ୍ନ ଗଣମାଧ୍ୟମରେ ଦେଖିଥିବେ, ପ୍ରାୟ ଏଇ 10-15 ଦିନ ପୂର୍ବରୁ ଅର୍ଚ୍ଚନା ନାଗ ମିଡ଼ିଆ ସାମ୍ନାରେ କହିଥିଲେ ଯେ ତାଙ୍କ ସହିତ ଅତୀତରେ ଯେଉଁ ସବୁ ଘଟଣା ଘଟିଥିଲା, ସେଥିପାଇଁ ବିଜେଡ଼ିର ବବି ଦାସ, ଏଇ ଅମରେଶ ଜେନା ବା ବାଇଆ ଜେନା ଏବଂ ଆଉ କିଛି ନେତା ସମ୍ପୃକ୍ତ ଅଛନ୍ତି। ସିଧାସଳଖ ସେ ନାଁ ଖୋଲିକି କହିଥିଲେ। ଯେଉଁମାନଙ୍କର ନାଁ ଅର୍ଚ୍ଚନା ନାଗ କହିଥିଲେ, ସେମାନେ ସେତେବେଳେ କହିଥିଲେ ଯେ ଅର୍ଚ୍ଚନା ନାଗକୁ ଆମେ ଚିହ୍ନି ନାହୁଁ କି ଜାଣିନାହୁଁ, ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ତେବେ ବର୍ତ୍ତମାନ ସମୟରେ ଅମରେଶ ଜେନା ଅର୍ଚ୍ଚନା ନାଗକୁ କେମିତି ଚିହ୍ନିଲେ? ଅର୍ଚ୍ଚନା ନାଗ ନିଜେ ତାଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଏ କଥା ପ୍ରଶ୍ନ କରିଛନ୍ତି। ଅମରେଶ ଜେନା ଗିରଫ ହେବା ପରେ ବିଜେଡି ଦଳ ତାଙ୍କୁ ନିଜ ଦଳରୁ ବହିଷ୍କାର କରିଛି। ତେବେ ଏହି ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏ ଘଟଣାରେ କାହାର ହାତ ରହିଛି, ସତ କେତେ ମିଛ କେତେ, କୋର୍ଟରେ ବିଚାର ହେବା ପରେ ଯାଇକି ଜଣାପଡ଼ିବ। ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବଟନ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଏବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।